ଚାଲି ଯାଇଛନ୍ତି, କିନ୍ତୁ ବିଜୁ ଜନତା ଦଳର ନେତାଙ୍କ ଅହଙ୍କାର ଭାଙ୍ଗି ନାହିଁ। ବାରମ୍ବାର ଗୁଣ୍ଡାଗର୍ଦ୍ଦି କରୁଥିବା ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲା ବରୀ ବିଜେଡି ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକଙ୍କ ନାଁରେ ସାଂଘାତିକ ଅଭିଯୋଗ ଆସିଛି। ଜଣେ ଆଦିବାସୀ କନିଷ୍ଠ ସହକାରୀ ରାଜସ୍ୱ କର୍ମଚାରୀଙ୍କୁ ମାଡ଼ ମାରିଥିବା ନେଇ ଅଭିଯୋଗ ହୋଇଛି। ପୀଡ଼ିତ କର୍ମଚାରୀ ଜଣକ ହେଲେ ଅମର ରଞ୍ଜନ ନାୟକ। ଏନ୍ଏସି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ମିଳିଥିବା ପ୍ରାଥମିକ ସୂଚନା ଅନୁଯାୟୀ, ବିଜେଡି ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ବ୍ଲକ କାର୍ଯ୍ୟାଳୟରେ କାର୍ଯ୍ୟରତ ଜଣେ କନିଷ୍ଠ ରାଜସ୍ୱ କର୍ମଚାରୀ ଅମର ରଞ୍ଜନ ନାୟକଙ୍କୁ ଦୁର୍ବ୍ୟବହାର କରିବା ସହିତ ତାଙ୍କୁ ଚାପୁଡ଼ା ମାରିଥିବା ଅଭିଯୋଗ ହୋଇଛି। ଏମିତିକି ତାଙ୍କ ସମର୍ଥକମାନେ ତାଙ୍କୁ ବିଧା ଗୋଇଠା ମଧ୍ୟ ମାରିଛନ୍ତି। ଏନେଇ ସେ ରାମଚନ୍ଦ୍ରପୁର ଥାନାରେ ଏଫଆଇଆର ଦାଖଲ କରିଛନ୍ତି। ଏହା ସହିତ ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ଘଟଣା ବିଷୟରେ ଅବଗତ କରାଇବା ସହିତ ଯାଜପୁର ଏସ୍ପିଙ୍କ କାର୍ଯ୍ୟାଳୟକୁ ଯାଇ ଘଟଣା ସମ୍ପର୍କରେ ଜଣାଇଛନ୍ତି। ଅମର ବ୍ଲକ ଅଫିସରେ 3.5 ବର୍ଷ ହେବ କାର୍ଯ୍ୟରତ ଅଛନ୍ତି। ସରକାରୀ ନିୟମକୁ ଉଲ୍ଲଂଘନ କରି କାର୍ଯ୍ୟ କରିବାକୁ ତାଙ୍କ ଉପରେ ଚାପ ପ୍ରୟୋଗ କରାଯାଉଛି। ବିଜେଡି ବିଧାୟକ ତାଙ୍କୁ ତାଗିଦ ମଧ୍ୟ କରିଛନ୍ତି। ତାଙ୍କ ଜୀବନ ଉପରେ ବିପଦ ଥିବା ସେ କହିଛନ୍ତି।
ମୁଁ ଜଣେ ଆଦିବାସୀ ସମ୍ପ୍ରଦାୟର ପିଲା। ଏଠି ବରୀ ବ୍ଲକରେ 3.5 ବର୍ଷ ହେଲା କାର୍ଯ୍ୟରତ କରିଆସୁଛି ଜୁନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ହିସାବରେ। ହଠାତ୍ କାଲି ସମୟ ହେଉଛି 12ଟା 45 ସମୟ, ଚେୟାରମ୍ୟାନଙ୍କ ଫୋନରୁ କଲ୍ ଆସିଲା ଯେ ତାଙ୍କ ଚାମ୍ବରକୁ ଯିବା ପାଇଁ। ତତ୍କ୍ଷଣାତ୍ ମୁଁ କାର୍ଯ୍ୟରେ ବ୍ୟସ୍ତ ଥିଲି। 2-3 ମିନିଟ୍ ଲେଟ୍ କରିକି ମୁଁ ଯାଇ ପହଞ୍ଚି ଦେଖିଲି ଯେ ଚେୟାରମ୍ୟାନଙ୍କ ସିଟ୍ରେ ଆମର ମାନ୍ୟବର ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ବସିଥିଲେ ଏବଂ ମୁଁ ପ୍ରବେଶ କରି ସେମାନଙ୍କୁ ପ୍ରଣାମ କଲି ଏବଂ ଏ ବାବଦରେ ପଚାରିଲେ କି ଫାଇଲ୍ ସମ୍ବନ୍ଧୀୟ କିଛି କୋଶ୍ଚିନ୍ ମଧ୍ୟ କରିଥିଲେ ଯେ ଫାଇଲ୍ ଗୁଡ଼ାକ କାହିଁକି ଖୋଲାଯାଉ ନାହିଁ, ଆଉ କିଛି ଫାଇଲ୍ ଖୋଲାଯାଉଛି, ଆଉ କିଛି ଖୋଲାଯାଉ ନାହିଁ କାହିଁକି? ଏ ବାବଦରେ ମୁଁ ଉତ୍ତର ରଖିଥିଲି କି ଆମର ବିଡ଼ିଓ ସାର୍ ଯାହା କହିବେ ବା ଯେଉଁ ନିର୍ଦ୍ଦେଶ ଦେବେ, ସେଇ ଅନୁସାରେ ଆମର ଫାଇଲ୍ ଖୋଲାଯାଏ। କିନ୍ତୁ ଏ ଉତ୍ତର ଶୁଣିକି ଆମର ମାନ୍ୟବର ବିଧାୟକ ଉତ୍କ୍ଷିପ୍ତ ହେଇଗଲେ ଏବଂ ଉତ୍କ୍ଷିପ୍ତ ହେଇ ହେଲା ପରେ ସେ ଯେଉଁ ଗୋଟେ ଲିଷ୍ଟ ଧରିଥିଲେ, ମୋତେ ଅସଭ୍ୟ ଭାଷାରେ ଗାଳି କରି ସେଇଟା ମୋ ମୁହଁକୁ ଫିଙ୍ଗିଥିଲେ। ମୋର ଜାତିଆଣ ଭେଦଭାବ କରିଥିଲେ, ଜାତିଆଣ ଆକ୍ଷେପ କରିଥିଲେ ଏବଂ ମୋତେ ଅସଲି ଜଙ୍ଗଲୀ କହିକି ବିଭିନ୍ନ ପ୍ରକାର ଅସଭ୍ୟ ବା ଅଶାଳୀନ ଭାଷାରେ ଗାଳି ଗୁଲଜ କରିଥିଲେ, ଯାହାଫଳରେ ମୁଁ ଅତ୍ୟନ୍ତ ଦୁଃଖିତ ଥିଲି। ଏବଂ ଯେତେବେଳେ ସେ ସେଇ କାଗଜଟି ମୋ ମୁହଁକୁ ଫୋପାଡ଼ି ଦେଲେ, ତାକୁ ମୁଁ ଗୋଟେଇକି ଆଣି ଦେଖିଲି। ଦେଖିବା ମାତ୍ରେ ସେଇ ସମୟରେ ମୁଁ ଦେଖିଲି ସେଇଟା ହେଉଛି ଆମ ମାନେ ମୋ ଏଷ୍ଟାବ୍ଲିଶ ସେକ୍ସନର ନୁହେଁ, ସେଇଟା ହେଉଛି ଡେଭଲପମେଣ୍ଟ ସେକ୍ସନର। ତେଣୁକରି ତତ୍କ୍ଷଣାତ୍ ଏତେ ଆମର ଯେଉଁ ସିନିୟର ରେଭିନ୍ୟୁ ଆସିଷ୍ଟାଣ୍ଟ ଯିଏ ଅଛନ୍ତି, ଏଇ ଯେଉଁ ଆମର ଅଶ୍ୱିନୀ କୁମାର ସାହୁ, ସେଇ ସମୟରେ ତାଙ୍କୁ ଫୋନ୍ କରି ଡାକିଲେ ଏବଂ ତାଙ୍କୁ କିଛି କୋଶ୍ଚିନ୍ କରିଥିଲେ। ସେ କୋଶ୍ଚିନ୍ ସେ ଉତ୍କ୍ଷିପ୍ତ ହେଇଗଲେ ଏବଂ ଯେହେତୁ ମୁଁ ଆଗରେ ଥିଲି, ସେ ଉଠି ଆସିକି ତାଙ୍କର ଅସଭ୍ୟ ଭାଷାରେ ଗାଳି କରିକି ମୋତେ ଶକ୍ତ ଚାପୁଡ଼ା ମାରି ଚାଲିଲେ। ଏଇ ମୋ ଗାଲକୁ ମାରିଥିଲେ, ବାମ ହାତରେ ମୋ ଗାଲକୁ ମାରିଥିଲେ, ଡାହାଣ ଗାଲକୁ ମାରିଥିଲେ, ଦୁଇ ଚାପୁଡ଼ା ମୋତେ ମାରିଥିଲେ। ମୁଁ ଯେତେବେଳେ ଏଇ ଦୁଇ ଚାପୁଡ଼ା ପାଇକି ମୁଁ ଟିକେ ହାରାସ ହେଇଗଲି, ସେଇ ସମୟରେ ପଛପଟରୁ ତାଙ୍କର କର୍ମୀ କିଏ ଜଣେ ମୋ ମୁଣ୍ଡକୁ ଆମ ପିଠିକି ଦୁଇ ଗୋଇଠା ପକେଇଛନ୍ତି, ମୁଣ୍ଡକୁ ଦୁଇ ଚାପୁଡ଼ା ବି ମାରିଛନ୍ତି। ଏହା ଫଳରେ ମୁଁ ଟିକେ ସାଇଡ଼୍ ଯେତେବେଳେ ପଡ଼ିଯାଇଛି, ସେତେବେଳେ ଆମର ଚେୟାରମ୍ୟାନ୍ ମୋତେ ଧରି ଦେଇଛନ୍ତି ଏବଂ ଧରିଦେଲା ଫଳରେ ମୁଁ ସାଙ୍ଗେ ସାଙ୍ଗେ ସେଠୁ ବାହାରି ଆସି ଏ ବାବଦରେ ମୁଁ ଆମର ଯେଉଁ ଉପରିସ୍ଥ କର୍ମଚାରୀ ଥିଲେ, ମୁଁ ତାଙ୍କୁ ଜଣାଇଥିଲି। ଏବଂ କାଲି ମୋତେ ବହୁତ ଅନସେଫ୍ ଲାଗିଥିଲା। ମୁଁ ବହୁତ ହାରାସମେଣ୍ଟ ଆଉ ମେଣ୍ଟାଲି ପୁରା ଫ୍ରଷ୍ଟ୍ରେଟେଡ଼ ଅଛି ଏବଂ ନିଶ୍ଚିତ ଭାବରେ ମୋତେ ପ୍ରତ୍ୟେକ ଦିଗରୁ ଭୟଭୀତ କରାହେଇଛି। ସେଠୁ ଆମେ ମର୍ଣ୍ଣିଂରୁ ଆସିକି ଆମର କଲେକ୍ଟର ମ୍ୟାଡ଼ାମକୁ ଗୋଟେ କପି ଦେଇଥିଲୁ, ଏଫଆଇଆର୍ କପି ଦେଇଥିଲୁ ଏବଂ ବର୍ତ୍ତମାନ ଆମର ଆଇଆଇସିକି ଫୋନ୍ ଏଇ ଅନଲାଇନ୍ ମାଧ୍ୟମରେ ଆମେ ଜଣାଇ ଦେଇଛୁ ଏଫଆଇଆର୍ କପିଟା। ଏବଂ ଏସ୍ପି ନଥିଲେ, ଆଡ଼ିସନାଲ୍ ଏସ୍ପି ଥିଲେ ଏବଂ ତାଙ୍କୁ ବର୍ତ୍ତମାନ ଏଇ କିଛି ସମୟ ମୁହୂର୍ତ୍ତରେ ଦେଇକି ଆସିଛୁ। ଦାବି ଏଇଥିପାଇଁ ଦେଖୁଛୁ, ଆମେ ଦାବିଟା ଏଇଟା ଆମର ଚାହୁଁଛୁ ଯେ ପ୍ରକୃତରେ ଦୋଷୀ ଯେ ସେ ନିଶ୍ଚିତ ଦଣ୍ଡ ପାଇବା ଦରକାର।
ଯାଜପୁରରୁ କୃଷ୍ଣ ନାୟକ ରିପୋର୍ଟ, ଖବର ଓଡ଼ିଶା।